ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଯେମିତିକି ପିଲାମାନେ, ଆଜି ହେଉଛି ସିପିଇଟିର, ମାନେ ଯାହାର ଯଦି କିଛି ଭୁଲଭାଲ ରହିଯାଇଥିବ, ତ ସେଇଟାର ଏଡ଼ିଟିଂ କରିବା ଦିନ। ତ ଦେଖିବା କେମିତି କ'ଣ ଏଡ଼ିଟ୍ କରିବ ପିଲାମାନେ, କାହାର କେଉଁଠି କ'ଣ ଭୁଲଭାଲ ରହିଛି ଆଉ କେମିତି ଏଡ଼ିଟିଂ କରିବ ସେ ବିଷୟରେ ଜାଣିବା। ତ ପ୍ରଥମେ ଯେମିତିକି ପୂର୍ବରୁ ମୁଁ ସବୁବେଳେ କହି ଆସିଛି, ସାମ୍ ସାଇଟ୍କୁ ହିଁ ଯିବ। ସାମ୍ ସାଇଟ୍କୁ ଗଲା ପରେ ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମେମାନେ ଏଠି ଦେଖିପାରୁଥିବ। ଆଉ ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଯେଉଁ ପିଲାମାନେ ଚାହୁଁଥିବ, ଏଠି ଆପ୍ଲାଏ କରିପାରିବ ନାହିଁ, କାହିଁକିନା ନ୍ୟୁ ରେଜିଷ୍ଟ୍ରେସନ୍ ଯେଉଁ ଏଇଠି ଗୋଟେ ଆସୁଥିଲା, ଏଇଠି ଯେଉଁ ଗୋଟେ ନ୍ୟୁ ରେଜିଷ୍ଟ୍ରେସନ୍ ଆସୁଥିଲା, ସେଇଟା ଆଉ ଆସୁନାହିଁ। ତ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ହିଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ତାଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇକି ତୁମେ ଏଠି ତୁମର ଲଗ୍ଇନ୍ କରିବ। ତ ଏଠି ଦେଖିପାରୁଥିବ ପିଲାମାନେ, ସମସ୍ତେ ତ ଆପ୍ଲାଏ କରିସାରିଛ। କାଲି ଲାଷ୍ଟ ଡେଟ୍ ଥିଲା, ସରିଯାଇଛି। ତାପରେ ତୁମର କେତେ ପିଲା ଆପ୍ଲାଏ କରିଛନ୍ତି ଏଠି ଦେଖିପାରୁଥିବ, 63,145 ଜଣ ପିଲା ଆପ୍ଲାଏ କରିଛନ୍ତି। ମାତ୍ର 62,504 ଜଣ ପିଲା କମନ୍ ଆପ୍ଲିକେସନ୍ ଫର୍ମର ଯେଉଁ ଫିସ୍ଟିକୁ ଡିପୋଜିଟ୍ କରିଛନ୍ତି। ତ କେତେ ପିଲା ମାନେ ଆହୁରି ରହିଯାଇଛନ୍ତି, ଯେଉଁମାନେ କି କରିନାହାନ୍ତି ତାଙ୍କର ଫିସ୍ ଡିପୋଜିଟ୍। ତ କେମିତି କ'ଣ ତୁମେମାନେ ଯେଉଁ ପିଲାମାନଙ୍କର ଏଡ଼ିଟିଂ ଅପସନ୍ ଖୋଲୁଛି, ଏଡ଼ିଟିଂ ତ ହେଇସାରିଲାଣି ଅଲରେଡ଼ି। ଯାହାର ଯାହା ବି ଭୁଲ ରହିଛି, ଯେକୌଣସି ରିଲେଟେଡ଼୍ ଇଲେକ୍ଟିଭକୁ ନେଇକି ହେଉ କିମ୍ବା ତୁମ ନାଁ ହେଉ କିମ୍ବା caste certificate, resident certificate, income certificate ଏ ରିଲେଟେଡ଼୍ ହେଉ, ଯାହାର ଯାହା ବି ଯେଉଁଠି ଡାଉଟ୍ ରହୁଛି, ଯେଉଁଠି ମାନେ ତୁମର ଭୁଲ ଭାଲ ରହିଛି, ତ ତୁମେମାନେ ତା'ର ଏଡ଼ିଟିଂ କରିଦିଅ। କାହିଁକିନା ତୁମେ 11:45 ରାତି ପର୍ଯ୍ୟନ୍ତ ହିଁ ତୁମ ହାତରେ ଟାଇମ୍ ଅଛି। ଯେହେତୁ ଗୋଟେ ଦିନ ତ ସାଇଟ୍ ବି ଟିକେ ଜାମ୍ ରହିପାରେ, ତ ସେଥିପାଇଁ ଏବେଠୁ ତୁମେମାନେ ତୁମର କରେକ୍ସନ୍ କରିଦିଅ। ଯାହାର ବି ଯାହା ଭୁଲ ଅଛି କରେକ୍ସନ୍ କରିଦିଅ, ଯେମିତି କିଛି ପ୍ରୋବ୍ଲେମ୍ ନ ହେବ। କାହିଁକିନା ତୁମେ ଜଲ୍ଦି ଜଲ୍ଦି ତୁମକୁ କରେକ୍ସନ୍ କରିବାକୁ ପଡ଼ିବ। ଯଦି ମାନେ ସାଇଟ୍ ଟିକେ ଜାମ୍ ରହିଲା ନା, ଆଉ କିଛି କରିପାରିବ ନାହିଁ। ତ ସମସ୍ତେ କରେକ୍ସନ୍ କରିଦିଅ, ଯାହା ବି ଯେଉଁଠି ଭୁଲ ଅଛି ଠିକ୍ଠାକ୍ କରିକି କରେକ୍ସନ୍ କରିଦେବ।
ପିଲାମାନେ, ତୁମର ଲଗ୍ଇନ୍ କରିସାରିଲା ପରେ ଦେଖିବ ଏଇଠି ଏଡ଼ିଟ୍ କାଫ୍ ଆସିବ, ଏଡ଼ିଟ୍ CAF, ଯେଉଁଟାକି କମନ୍ ଆପ୍ଲିକେସନ୍ ଫର୍ମ। ତା ଉପରେ କ୍ଲିକ୍ କରିକି ତୁମେ ତୁମର ଯାହା ବି ଯାହା ପ୍ରୋବ୍ଲେମ୍ ଅଛି, ଯେଉଁଠି ଯାହା ଭୁଲଭାଲ ଅଛି, ସେଇଟାକୁ ନେଇକି ଏଡ଼ିଟିଂ କରିବ। ଆଉ ଗୋଟେ କଥା, ଯେଉଁମାନେ ପଚାରୁଥିଲ ଇଲେକ୍ଟିଭ୍, ତ ଦେଖ, ଇଲେକ୍ଟିଭ୍ ତ ଏଥିରେ କମ୍ପଲସରି ମାଗିଛି। ତ ତୁମମାନଙ୍କୁ କମ୍ପଲସରି ସେଥିରେ ତୁମର ଇଲେକ୍ଟିଭ୍ ଯାହା ବି ଥିଲା +3ରେ, ସେସବୁ ଇଲେକ୍ଟିଭ୍ ଦେବାକୁ ପଡ଼ିବ। କାହିଁକିନା ଇଲେକ୍ଟିଭ୍ ନଦେଲେ ତୁମର ପ୍ରୋବ୍ଲେମ୍ ହେବ। ତାପରେ ହେଉଛି ତୁମର ଯେଉଁ ରହୁଛି, ଯେଉଁମାନେ ମାର୍କ ଅପଲୋଡ଼ କରୁଛନ୍ତି, ଯେଉଁମାନେ ପାସ୍ କରିଛନ୍ତି ଅଲରେଡ଼ି +3, ଆଉ ଯେଉଁମାନେ ଆପିୟର ଅଛନ୍ତି, ତ ସେମାନଙ୍କର ମାର୍କ ମାନେ କିଛି ଦରକାର ନାହିଁ ଏବେ। ଯେଉଁମାନେ ପାସ୍ ହେଇଯାଇଛନ୍ତି, ତ ସେମାନଙ୍କର ମାର୍କଟା ଦରକାର ହେଉଛି। ତ ସେମାନେ ତାଙ୍କର ମାର୍କ ଦେବା ବଦଳରେ ସେଥିରେ CGPAଟା ଦିଅ, କାହିଁକିନା CGPAଟା ଦେଲେ ହିଁ ତୁମମାନଙ୍କ ପାଇଁ ବେଟର୍। ଆଉ ସେଥିରେ CGPA ହିଁ ସେ ମାନେ ମାଗୁଛି, ତ ତୁମମାନଙ୍କୁ CGPA ସେଥିରେ ଦେବାକୁ ପଡ଼ିବ। ତ ଏସବୁ ଯାହାର ଯେଉଁଠି ଯାହା ଭୁଲଭାଲ ଅଛି, ତାକୁ ଏଡ଼ିଟିଂ ଜଲ୍ଦି ଜଲ୍ଦି କରିଦିଅ, କାହିଁକିନା ଗୋଟେ ଦିନ ହିଁ ତୁମର ଏଡ଼ିଟ୍ ପାଇଁ ସମୟ ଅଛି। ତ ତୁମ ହାତରେ ଯେହେତୁ ଗୋଟେ ଦିନ ପାଇଁ ସମୟ ଅଛି, ତୁମକୁ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ଯଦି ସାଇଟ୍ ଜାମ୍ ରହିଗଲା କି କିଛି ବି ଗୋଟେ ପ୍ରୋବ୍ଲେମ୍ ହେଲା, ତୁମମାନେ ପ୍ରୋବ୍ଲେମ୍ରେ ନିଜେ ସବୁ ପଡ଼ିବ। ତ ଜଲ୍ଦି ଜଲ୍ଦି କରିଦିଅ ପିଲାମାନେ। ଆଉ ଯଦି କାହାର କିଛି CPET related କିଛି ବି ଡାଉଟ୍ ରହିଲା, ତ କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ନିହାତି ଭାବରେ ତା'ର ଆନ୍ସର୍ ତୁମମାନଙ୍କୁ ଦେବି। ଧନ୍ୟବାଦ, ଜୟ ଜଗନ୍ନାଥ।